ଜୟ ଶ୍ରୀରାମ ଫ୍ରେଣ୍ଡ। ସ୍ଥଳପଦ୍ମ ଗଛରେ ବହୁତ କଢ଼ ଆଉ ଫୁଲ ଆସିବ। କେମିତି ଗ୍ରୋଥ୍ ହେବ ଆପଣମାନଙ୍କୁ ମୁଁ ସବୁବେଳେ ଦେଉଛି। କେମିତି ଗଛଟିର କେୟାର ନେବେ, କେମିତି ଗ୍ରୋଥ୍ ହେବ ଆଉ ଗଛଟି କେଉଁଠି ରଖିବେ। ଗଛଟିକୁ ଖରାରେ ହିଁ ରଖନ୍ତୁ। ଖରାରେ ହିଁ ରଖିଲେ ଆପଣଙ୍କର ଗଛ ଫଙ୍ଗସ୍ ଦାଉରୁ ରକ୍ଷା ପାଇବ। ଆଉ ଏଇ ଯେଉଁ ହ୍ୱାଇଟ୍ ଫଙ୍ଗସ୍ ହେବନି, ଆପଣଙ୍କର ଜନ୍ଦା ପିମ୍ପୁଡ଼ି ଗଛରେ ହେବେନି। ଆପଣଙ୍କର ଯେତିକି କଢ଼ ମଧ୍ୟ ଆସିବ, ସବୁଗୁଡ଼ିକ ଫୁଟିବ, କଢ଼ ମଧ୍ୟ ଆସିବ। ଆଉ ଆପଣଙ୍କର 15 ଦିନକୁ ଥରେ ଯଦି ସ୍ପ୍ରେ କରୁଛନ୍ତି, ନିମ୍ ଅଏଲ୍ 5 ml 1 litre ପାଣିରେ ନେଇ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଡେଟଲ୍ 4-5 ଟୋପା ପକାଇ ସ୍ପ୍ରେ ବଟଲକୁ ଫେଣ୍ଟି ଆପଣ ଯଦି 15 ଦିନକୁ ଥରେ ସ୍ପ୍ରେ କରୁଛନ୍ତି ଆଉ ପୁରା କେୟାର ନେଇଯାଉଛନ୍ତି ଗଛଟିର, ତାହେଲେ ଆପଣଙ୍କର ଗଛରେ ବହୁତ ଫୁଲ ଆସିବ, କଢ଼ ବହୁତ ଆସିବ, ବଡ଼ ବଡ଼ ଫୁଲ ଫୁଟିବ, ଗଛଟି ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଗଛର ଡାଳରୁ ମଧ୍ୟ ମୁଁ ଛୋଟିଆ ଡାଳଟି ଲଗେଇ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେଇ ଏତେ ବଡ଼ ହେଇଗଲାଣି। ଆପଣଙ୍କୁ ଗଛଟି ମଧ୍ୟ ଲଗେଇବି ମୁଁ ସେୟାର କରିଥିଲି। ଆହୁରି ମଧ୍ୟ ଯେତେବେଳେ ଗଛଟିର ଚାରା ମଧ୍ୟ ଲଗେଇଲି ମାଟିରେ, ସେଇଠି ମଧ୍ୟ ଆପଣ ଗୋଟେ ଭିଡ଼ିଓ କରିକି ମଧ୍ୟ ସେୟାର କରିଛି। ଆପଣମାନେ ନିଶ୍ଚିତ ଭାବରେ ଗଛ ଯଦି ଖୋଜୁଛନ୍ତି, ନିଶ୍ଚିତ ଭାବରେ ଟ୍ୟାଗ୍ କ୍ଲିକ୍ କରନ୍ତୁ। ଟ୍ୟାଗ୍ରେ ମୁଁ ଦେଉଛି, ଟ୍ୟାଗ୍ କ୍ଲିକ୍ କରନ୍ତୁ ଆଉ ସେଇ ଗଛରେ ହିଁ ଆପଣ କ୍ଲିକ୍ କରିନେବେ, ଅନଲାଇନ୍ରେ ଅର୍ଡ଼ର କରିନେବେ। ସେଇଥିରେ ହିଁ ଅର୍ଡ଼ର କରି ହେଇଯିବ। ଆପଣ ଆଉ କିଛି ଖୋଜିବା ଦରକାର ନାହିଁ, କିଛି ନାହିଁ। ଖାଲି କ୍ଲିକ୍ କଲେ ଟ୍ୟାଗ୍କୁ ସେଇ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିନେବେ, ଆପଣ ସେଇଥିରେ ହିଁ ଅର୍ଡ଼ର କରିନେବେ। ତାହେଲେ ରହୁଛି, ଜୟ ଶ୍ରୀରାମ।